କାହାଣୀ ଭରସା। ଜଣେ ଗୁରୁଜୀ ତାଙ୍କର ଶିଷ୍ୟକୁ ନେଇ ଜଙ୍ଗଲ ରାସ୍ତା ବାଟେ ଯାଉଥିଲେ। ଅଚାନକ ବର୍ଷା ହେଲା, ଘଡ଼ଘଡ଼ି ସହିତ ବିଜୁଳି ମାରିଲା, ବହୁତ ଜୋର ବର୍ଷା। ରାସ୍ତା ପାଣିରେ ଭର୍ତ୍ତି ହୋଇଗଲା। ବାଟରେ ନଦୀଟିଏ ପଡ଼ିଲା। ନଦୀ ପାର ହେବା ପାଇଁ ଗୋଟିଏ ଝୁଲା ପୋଲଟିଏ ଥିଲା। ସେ ଝୁଲା ପୋଲ ମଧ୍ୟ ପାଣିରେ ବୁଡ଼ି ଯାଇଥିଲା। କେମିତି ବା ସେମାନେ ଯିବେ? ଗୁରୁଜୀ ଶିଷ୍ୟଙ୍କୁ କହିଲେ, ଆ ମୋ ହାତ ଧରିଦେ, ମୁଁ ତୋତେ ଏ ରାସ୍ତା ପାର କରିଦେବି। ଏହିପରି ଗୁରୁଜୀ ବାରମ୍ବାର ବାରମ୍ବାର କହିଲେ। ମାତ୍ର ଶିଷ୍ୟ କିଛି କଥା ଶୁଣିଲା ନାହିଁ। ଶେଷକୁ ଗୁରୁଜୀ ବିରକ୍ତ ହୋଇ ଶିଷ୍ୟକୁ ଭିଡ଼ି ଟାଣି ନେଇଗଲେ ଏବଂ ରାସ୍ତା ପାର କରିଦେଲେ। ରାସ୍ତା ପାର ହେଲା ପରେ ଗୁରୁଜୀ କହିଲେ, ତୋତେ ମୁଁ ସେତେବେଳଠୁ କହୁଛି ଯେ ମୋ ହାତ ଧର, ମୁଁ ତୋତେ ରାସ୍ତା ପାର କରିଦେବି, ତୁ କାହିଁ ମୋ ହାତ ଧରୁନଥିଲୁ? ଶିଷ୍ୟ ବିନମ୍ରତା ସହିତ ଉତ୍ତର ଦେଲା, ଗୁରୁଜୀ, ମୁଁ ତ ଏକ ସାଧାରଣ ଯୁବକ, ମୋର ମୋ ଉପରେ ଭରସା ନାହିଁ। ମୁଁ ଯଦି ଆପଣଙ୍କର ହାତ ଧରିଥାନ୍ତି ହୁଏତ ମଝିରେ ଛାଡ଼ି ଦେଇଥାନ୍ତି, କିନ୍ତୁ ଆପଣଙ୍କ ଉପରେ ମୋର ପୂରା ଭରସା। ଆପଣ ଯେବେ ହାତ ଧରିବେ ତେବେ କେବେ ବି ଛାଡ଼ିବେ ନାହିଁ। ସେଥିପାଇଁ ମୁଁ ଆପଣଙ୍କର ହାତ ଧରିଲି ନାହିଁ। ଏହିପରି ଯଦି ଗୁରୁଜୀଙ୍କର କୃପା, ଗୁରୁଜୀଙ୍କର ହାତ ଆମ ଉପରେ ରୁହେ, ତାହେଲେ ଆମକୁ କୌଣସି ରାସ୍ତା ଅଗମ୍ୟ ରହିବ ନାହିଁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।